ଅତିଥି ଲେଖିକା, ଅନୁବାଦିକା, ସାହିତ୍ୟିକା ଜୟଶ୍ରୀ ଦାସ, ସମ୍ମାନିତ ଅତିଥି ଆମର ସମାଜସେବୀ ଉମାକାନ୍ତ ତାଣ୍ଡି ଭାଇନା, ଅଧିବକ୍ତା, ଆଉ ଆମର ଅଛନ୍ତି କବିତା, ସେ ମୋ ବାଲ୍ୟ ସାଙ୍ଗ, ଆଉ ସେ ବି ଜଣେ ଆମର ବରେଣ୍ୟ ଅତିଥି। ବ୍ରଜ ଭାଇନା ଅଛନ୍ତି, ମୁଖ୍ୟ ବକ୍ତା ଆମର ନାରାୟଣ ଭାଇ, ଯିଏକି ଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଏବଂ ଆଜ୍ଞା ବି ଅଛନ୍ତି, ଯିଏ ବି ମହିମା ଧର୍ମାବଲମ୍ବୀ। ମାନେ ଆମେ ଏଠି କରିବା ଉଦ୍ଦେଶ୍ୟ ହେଉଛି ମାନେ ଗୋଟେ ପ୍ରବୁଦ୍ଧ ବିହାର ଗୋଟେ ଆମର ଏଠି ଅଛି, ପାଦପଦ୍ମ ବିହାର। ମାନେ ଏଠି ମହିମା ଯୋଉ ବାବା ଜୟକୃଷ୍ଣ ବାବା କ'ଣ କେମିତି ଲୀଳାଖେଳା କରିଥିଲେ, ଆଉ ଏ ପରିବେଶ ହେଉଛି ଶାନ୍ତ ମଧୁର ପରିବେଶ। ଏଠି ମାନେ ସାଧା ବି ହୁଏ, ଆଉ ଆମର ବିଭିନ୍ନ ପ୍ରକାର ବନ୍ଧୁ ମିଳନ, ଭଲ କାର୍ଯ୍ୟକ୍ରମ ହୁଏ। ଆଉ ଏଠି ବି ମାନେ ଆପଣମାନେ ଆସିଲେ ଗୋଟେ ସମସ୍ତେ ଏକାଠି ହେବା। ଆମେ ଯେଉଁମାନେ ଉତ୍କଳ ବୁଲେଟିନ୍ ଟ୍ରଷ୍ଟ ପକ୍ଷରୁ ଆସିଛନ୍ତି ଏବଂ ଯେଉଁମାନେ ନୂଆ ସଦସ୍ୟ ଭାବରେ ଯୋଗଦାନ କରୁଛନ୍ତି, ତାଙ୍କୁ ଆଗାମୀ ଦିନରେ I card ଦିଆଯିବ ଏବଂ ଗୋଟେ ପୁସ୍ତକ ବି ଉନ୍ମୋଚନ କରାଯିବ ଏବଂ ଗୋଟେ ସମସ୍ତେ କେମିତି ନିଜ ନିଜର ଯୋଗଦାନ ସମାଜ ସେବା ପ୍ରତି ଦେବା, ସେଇଟା ହେଉଛି ଆମର ଏକମାତ୍ର ଲକ୍ଷ୍ୟ।
ଉତ୍କଳ ବୁଲେଟିନ୍ ଚାରିଟେବୁ୍ଲ ଟ୍ରଷ୍ଟ ଆଜି ଯେଉଁ ଲୁଗା ବଣ୍ଟନ କାର୍ଯ୍ୟକ୍ରମ ପ୍ରଭୁପାଦ ମନ୍ଦିରରେ ଯେଉଁ ଅନୁଷ୍ଠିତ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ପାହାଡ଼ ଘେରା ଜଙ୍ଗଲ ଭିତରେ। ମୁଁ ତ ଏଇ ଭୁବନେଶ୍ୱରରେ ଛୋଟରୁ ବଡ଼ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ଆସିପାରିନଥିଲି। ଯାହା ଉତ୍କଳ ଟ୍ରଷ୍ଟ ମାଧ୍ୟମରେ ମୁଁ ଆଜି ଏଠିକି ଆଜି ପହଞ୍ଚିଛି ଆଉ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ମା ମାନଙ୍କୁ ସବୁ ବସ୍ତ୍ର ବଣ୍ଟନ ହେଇଛି। ଆଉ ଏଇଭଳିଆ କର୍ମ କରିବା ବହୁତ କମ ଲୋକଙ୍କ ପାଖରେ ଥାଏ, କିନ୍ତୁ ଉତ୍କଳ ବୁଲେଟିନ୍ ଯେତିକି କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆହୁରି କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଆମକୁ ଯଦି ସେ ଚାହିଁବେ ସାହାଯ୍ୟ ଆମ ତରଫରୁ ଯାହା କରିପାରିବୁ ଆମେ ତାଙ୍କୁ କରିବୁ।
ଯଦି ସେମାନେ ଆମକୁ ୟା ଭିତରେ ଯୋଗଦାନ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଏଇ ଯୋଉ କାମଟା କରୁଛନ୍ତି, ଯଦି ଏଇ ଯୁବ ସମାଜ ବର୍ତ୍ତମାନ ଏଇ କାମରେ ଲିପ୍ତ ରହିବ, ତ ନିଶ୍ଚୟ ପିଲାମାନେ ଆଜିକାଲି ଭଲ ରାସ୍ତାକୁ ଆସିବେ। ଯେ ଗୋଟେ ଭଲ ରାସ୍ତା, ମୋ ଛୋଟ ସାଙ୍ଗ ଅରବିନ୍ଦ ୟା ଭିତରେ ଭଲ କାମଟେ କରୁଛି, ସହଯୋଗ କରୁଛି। ଏମିତି କାମଟା ଚାଲିଲେ ହୁଏତ ସମାଜରେ କିଛି ନିଶ୍ଚୟ ସୁଧୁରି ଯିବେ ପିଲାମାନେ। ବର୍ତ୍ତମାନ ଯେଉଁ ସମାଜ ଖରାପ ରାସ୍ତାକୁ ଯାଉଛି, ଏମିତି ସହଯୋଗ କଲେ, ମିଶିକି ଗୋଟେ ୟୁନିଟ୍ କରିକି ଗୋଟେ ଆମେ ଯଦି ଆଗକୁ ଯିବା, ତାହେଲେ ନିଶ୍ଚୟ ସମାଜ ଦିନକୁ ଦିନ ସୁଧୁରିବ।
ସେ ଭୈରବ ବ୍ରହ୍ମପୁତ୍ର ଜୟକୃଷ୍ଣ ବାବାଙ୍କର ଶିଷ୍ୟ। ମୋର ଉତ୍କଳ ବୁଲେଟିନ୍ ତରଫରୁ ବନ୍ଧୁ ମିଳନ ହେଇଛି ଆଉ ବହୁତ ଖୁସି ଲାଗିଲା। ବହୁତ ମହାପୁରୁଷ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସହଯୋଗ ହେଲା। ଉତ୍ତରୋତ୍ତର ଉନ୍ନତି ହେଉ ଆଉ ପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ମାଲିକଙ୍କ ପାଖରେ ଆମର ଏତିକି ପ୍ରାର୍ଥନା।
ଟ୍ରଷ୍ଟ ବିଷୟରେ କ'ଣ କହିବେ ତାର ଉତ୍ତର?
ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ସର୍ବସ୍ୱ ମହାବ୍ରହ୍ମମୟ ମହାଦେବ।
ଭଲ ଲୋକଙ୍କର ଆସୁଛି ଆଉ ଖରାପ ଲୋକଙ୍କର ଆସୁନି। ଆଉ ଏଇଟା ଏଇଭଳି ଚାଲିଛି, ଆଉ ମଧ୍ୟ ଆଗକୁ ବ୍ୟାପକ ଭାବରେ ଚାଲିବ। ଏ କେତେଥର ଯୋଉ ବସ୍ତ୍ର ଆମେ ବସ୍ତିମାନଙ୍କରେ ପ୍ରଦାନ କରିଛେ, ଆଉ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ।
ମୁଁ ଅନେକ ଦିନ ପରେ ପ୍ରଥମ ଥର ପାଇଁ ପାଦପଦ୍ମ।
ପାହାଡ଼କୁ ଆସିଛି ଆଉ ବହୁତ ଖୁସି ଲାଗୁଛି। ଏଠି ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ବିଶେଷ କରି ଋଷି ବାବୁଙ୍କ ଦେଖା ହେଲା, ତାଙ୍କ ସହିତ ବହୁତ କଥା ହେଲି, ଜ୍ଞାନ ଜାଣିଲି। ଆଉ ଅଲେଖ ଧର୍ମ ବିଷୟରେ ବି ଏଠି ମହିମା ଆଶ୍ରମ ଅଛି, ସେଇଠି ତାକୁ ଦେଖିଲି। ମହିମା ସ୍ୱାମୀ ଯେ ମହିମା ଆଶ୍ରମ, ସତ୍ ମହିମା ଆଶ୍ରମ ସେ କରିଛନ୍ତି। ତାଙ୍କଠୁ ଶିକ୍ଷା ନେଇକରି ଆମର ଭୀମ ଭୋଇ, ସିଏ ବି ବିଭିନ୍ନ କବିତା ଲେଖିକି ସିଏ ଗୋଟେ କାବ୍ୟ ଜଗତ ସୁନ୍ଦର ଆଲୋକ ଦେଇଛନ୍ତି, ଯାହାକି ଏବେ ପରାମର୍ଶ ରହିଛନ୍ତି। ଆଉ ଯେହେତୁ ମୁଁ କବିତା ଲେଖୁଛି, ତ ମୁଁ ଆଜି ଆସିଲି, ବହୁତ ପ୍ରାକୃତିକ ମନୋଲୋଭା ପରିବେଶ, ମୋତେ ବହୁତ ଖୁସି ଲାଗିଲା। ଆ ଭିତରେ ବନ୍ଧୁ ମିଳନ, ଅରବିନ୍ଦ ବାବୁ ମୋତେ ଡାକିଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଏଠି ସମସ୍ତଙ୍କୁ ବି ଶୁଭକାମନା ଜଣାଉଛି। ବସ୍ତ୍ର ବଣ୍ଟନ, ତାପରେ ବନ୍ଧୁ ମିଳନ, ବହୁତ ସମୟରେ ସେ ସାକ୍ଷାତକାର ବି ଅରବିନ୍ଦ ବାବୁ କରୁଛନ୍ତି, ଆଉ ବିଭିନ୍ନ ଖାଦ୍ୟ ବଣ୍ଟନ କରିଛନ୍ତି, ଆଉ କରୋନା ସମୟରେ ସେ ମାସ୍କ ବଣ୍ଟନ ବି କରିଛନ୍ତି। ଆଉ ମୋତେ ଡାକନ୍ତି, ମୁଁ ସୁବିଧା ହେଲେ ଆସେ, ନହେଲେ ଦୂରରୁ ଆସିପାରେନି। ଯାହା ବି ହଉ ଆଜି ଆସିଛି, ବହୁତ ଖୁସି ଲାଗୁଛି। ତେଣୁ ଏଇସବୁ ଯୋଗଦାନ ତାଙ୍କର ସମାଜ ସେବା ପାଇଁ ଯେଉଁ ଆମର ସମସ୍ତଙ୍କର ଗୋଟେ ସହଯୋଗ ଫଳରେ ଆମେ ଏଇଠି ଏକାଠି ହେଇପାରିଛୁ। ତେଣୁ ସେ ଆଗକୁ ବଢ଼ନ୍ତୁ। ଆଉ ଅରବିନ୍ଦ ବାବୁ କରୋନା ଯୋଦ୍ଧା ସମ୍ମାନ ବି ପାଇଛନ୍ତି ଏଥିପାଇଁ। ତେଣୁ ତାଙ୍କୁ ବହୁତ ସମାଜ ସେବାରେ ଲିପ୍ତ, ବହୁତ ସମୟ ତାଙ୍କ ସହିତ ବି ବହୁତ ଭଲ ସମ୍ପର୍କ ଏପର୍ଯ୍ୟନ୍ତ ବି ବଞ୍ଚି ରହିଛି, ସେଇଟା ବଡ଼ କଥା, ବଡ଼ ସମ୍ପଦ ଗୋଟେ। ଆଉ ତେଣୁ ମୁଁ ଏଇଠି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଇଠି ମୁଁ ରାମଙ୍କୁ ଦେଖିଲି, ସୀତାରାମଙ୍କୁ, ହନୁମାନଙ୍କୁ ବି ଦର୍ଶନ କଲି। ଏଇଠି ସମସ୍ତଙ୍କର ଭଲ ଭଲ ଲୋକଙ୍କ ସହିତ ଗୋଟେ ସହଜ ହେଲା। ବହୁତ ମାଙ୍କଡ଼ ବି ଦେଖିଲି, ହନୁମାନ ପାଇଲି ତାଙ୍କୁ। ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ। ଅନ୍ତରର ନୂଆ ବର୍ଷର ଶୁଭକାମନା ଜଣାଇ ମୁଁ ରହୁଛି।